ଏ ଟ୍ରଷ୍ଟ, ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟକୁ ବହୁତ ଲୁଚେଇବାକୁ ଚେଷ୍ଟା କରିଛନ୍ତି ନବୀନ ବାବୁ ନିଜେ ଏବଂ ତାଙ୍କ ଦଳର ପୂର୍ବତନ ନେତା ଯିଏ ସନ୍ନ୍ୟାସୀ ହେଇଯାଇଛନ୍ତି ନିଜକୁ କହୁଛନ୍ତି ଏବଂ ଏବେକାର ରାଜ୍ୟସଭାର ସାଂସଦ ଯିଏ ନିର୍ବାଚିତ ହେଲେ ସଂତୃପ୍ତ ମିଶ୍ର ମହୋଦୟ, ସମସ୍ତଙ୍କ ମିଳିତ ସହଯୋଗରେ ସେ ଟ୍ରଷ୍ଟ ଗଠନ ହେଇଛି। ଟ୍ରଷ୍ଟ ଗଠନ ହେବାରେ କାହାକୁ ମନା ନାହିଁ, ଟ୍ରଷ୍ଟ ସମସ୍ତେ ଗଠନ କରିପାରିବେ। ବିଶେଷ ଭାବରେ ଏ ମାଟିର ସୁଯୋଗ୍ୟ ସନ୍ତାନ ବିଜୁ ବାବୁଙ୍କ ନାମରେ ଯେତେବେଳେ ଟ୍ରଷ୍ଟ ଗଠନ ହେଉଛି, ଆମେ ସମସ୍ତେ ତାକୁ ଆନନ୍ଦରେ ଗ୍ରହଣ କରୁଛୁ। କିନ୍ତୁ ଏ ଟ୍ରଷ୍ଟ ଗଠନ କରିଥିବା ଯେଉଁ ନେତୃତ୍ୱମାନେ, ଯେଉଁ ତିନି ଜଣ ବ୍ୟକ୍ତି କାହିଁକି ଏ ଟ୍ରଷ୍ଟ ବିଷୟରେ ସାଧାରଣ ଲୋକଙ୍କୁ ସୂଚନା ଦେଇନଥିଲେ? ସାଧାରଣ ଲୋକ ନୁହଁ, ତାଙ୍କ ଦଳୀୟ ନେତୃତ୍ୱମାନଙ୍କୁ ମଧ୍ୟ ଏ କଥା କହିନଥିଲେ ଏବଂ ପଚାରିଲା ପରେ ସେଦିନ ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ, ଏ କଥାକୁ ଯେତେବେଳେ ପ୍ରଶ୍ନ କରିଛନ୍ତି, ଏଭଳି ଟ୍ରଷ୍ଟ ନାହିଁ ବୋଲି ମଧ୍ୟ କହିଥିଲେ। ଏବଂ ଆପଣମାନେ ଦେଖିଛନ୍ତି ପ୍ରେସ୍ ମାଧ୍ୟମରେ ପ୍ରମିଳା ମଲ୍ଲିକ ଏବଂ ଗୌତମ ବୁଦ୍ଧ ଦାସ ମହୋଦୟ, ଦୁଇ ଜଣ ବିଧାୟକ, ଏ କଥାକୁ ସିଧା ସିଧା ମନା କରିଥିଲେ ଯେ ଏଭଳିଆ ଟ୍ରଷ୍ଟ ନାହିଁ, ଯେଉଁମାନେ କହୁଛନ୍ତି ମିଛ କହୁଛନ୍ତି, ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି। ଗତକାଲି ନବୀନ ବାବୁ କହିଲା ପରେ ତାଙ୍କ ଦୁଇ ଜଣ ବିଧାୟକଙ୍କ ମୁହଁରେ ଇଏ ଶକ୍ତ ଚାପୁଡ଼ା ନୁହେଁ କି? ଯଦି ଆପଣଙ୍କ ନେତାଙ୍କର ଆପଣଙ୍କ ଉପରେ ଭରସା ନାହିଁ, ଓଡ଼ିଶାବାସୀଙ୍କର ସେ ନେତୃତ୍ୱଙ୍କ ଉପରେ ଭରସା ଆସିବ କିପରି? ତାପରେ ଆଉ ଗୋଟିଏ କଥା, ଏଇ ଟ୍ରଷ୍ଟ ଯଦି ହେଲା, ବିଜୁବାବୁ ଓଡ଼ିଶାର ରତ୍ନ, ଓଡ଼ିଶାର ସମ୍ପତ୍ତି। ଆଜି ମଧ୍ୟ ବିଜୁବାବୁଙ୍କ କଥା ପଡ଼ିଲେ ସାରା ଓଡ଼ିଶାବାସୀଙ୍କ ମନରେ ତାଙ୍କ ପ୍ରତି ଗୋଟେ ଅହେତୁକ ଅନୁକମ୍ପା ଆସେ। ବିଜୁବାବୁ ଆମର ଶ୍ରେଷ୍ଠ ପୁରୁଷ। ବିଜୁବାବୁ ଓଡ଼ିଆଙ୍କୁ ଏତେ ଭଲ ପାଉଥିଲେ, କିନ୍ତୁ ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ ହବ, ଏମାନେ ଓଡ଼ିଆ ଓକିଲ କି ଓଡ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଇଲେ ନାହିଁ। ସେଇ ତାମିଲ ପରାମର୍ଶଦାତାରେ ସେ ବାହାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବାହାର ଓକିଲ। କାହିଁକି ଏସବୁ ଓଡ଼ିଶାବାସୀଙ୍କ ପ୍ରତି ପ୍ରତାରଣା କ'ଣ ପାଇଁ? ଆମେ ମନା କରୁନାହିଁ ଟ୍ରଷ୍ଟ। ଗତକାଲି ନବୀନ ବାବୁ ସ୍ପଷ୍ଟୀକରଣ ଦେଇଛନ୍ତି, ଆଉ ସମ୍ଭାଳି ପାରିଲେ ନାହିଁ, ଛାତି ଫାଟିଗଲା। କାରଣ ସେ ଜାଣିଛନ୍ତି ଆଉ ଅଳ୍ପ ଦିନ ପରେ ସତ୍ୟ ବାହାରି ଆସିବ। ସତ୍ୟ ବାହାରିବା ପୂର୍ବରୁ ନବୀନ ବାବୁ ଆଉ ମୁହଁକୁ ବନ୍ଦ କରି ରଖିପାରିଲେ ନାହିଁ। ସତ୍ୟ ବାହାରି ଆସିଲା ଯେତେବେଳେ ଆପଣଙ୍କ ଆଗରେ ଆସି ପରିପ୍ରକାଶ କରିଛନ୍ତି ଏବଂ ବିଧାୟକ, ତାଙ୍କ ଦଳର ବିଧାୟକଙ୍କ ମୁହଁକୁ ମଧ୍ୟ କଳା ପକେଇ ଦେଇଛନ୍ତି। ନବୀନ ବାବୁ କହିଥିଲେ ବିଜୁ ବାବୁ ହେଉଛନ୍ତି ଏ ଜାତିର ସମ୍ପତ୍ତି, ସେ ତାଙ୍କ ନାଁରେ ଯାହା ହବ, ଆନନ୍ଦ ଭବନ ମଧ୍ୟ ଦାନ କରିଛନ୍ତି। ଆମେ ତ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ବିଜୁ ବାବୁଙ୍କ ନାଁରେ ଯୋଉଠି ଯୋଉଠି ପ୍ରପର୍ଟି ଅଛି, ରାଜ୍ୟ ସରକାରଙ୍କ ନାଁକୁ ଆସୁ। ରାଜ୍ୟ ସରକାର ତାଙ୍କୁ ବିଭିନ୍ନ ଜାଗାରେ ମ୍ୟୁଜିୟମ ହଉ, ବିଭିନ୍ନ ଜାଗାରେ ଦାତବ୍ୟ ଚିକିତ୍ସାଳୟ ଠାରୁ ଆରମ୍ଭ କରି ଯୋଉଠି ଯୋଉଠି ବିଜୁ ବାବୁଙ୍କର କ'ଣ ପ୍ରପର୍ଟି ରହିଯାଇଛି, ତାହା ସାଧାରଣ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚୁ। ସାଧାରଣ ଲୋକ ଜାଣନ୍ତୁ ବିଜୁବାବୁ ଏ ଜାତିର ଗୋଟିଏ ଶ୍ରେଷ୍ଠ ନେତୃତ୍ୱ, କିଭଳି ଭାବେ ତାଙ୍କ ନାଁକୁ ନେଇକି ଆମେ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚିବୁ। ନବୀନ ବାବୁ ଆପଣ କ'ଣ କଲେ? ଆନନ୍ଦ ଭବନ ବେଳେ ତ ଡେଙ୍ଗୁରା ବାଡ଼େଇଲେ, ସାରା ଓଡ଼ିଶା, 4.5 କୋଟି ଓଡ଼ିଶା ଲୋକ ଜାଣିଲେ। ଏ ଟ୍ରଷ୍ଟ କଲା ବେଳେ କାହିଁକି ଓଡ଼ିଶାବାସୀଙ୍କୁ ଆପଣମାନେ ନ ଜଣେଇ କୌଣସି କଥା ଗୋପନରେ ରଖି କଲା ଭଳିଆ ଏ ଟ୍ରଷ୍ଟକୁ ତିଆରି କଲେ? ଆଜି ପ୍ରଶ୍ନ ତେଣୁ ଓଡ଼ିଶାବାସୀଙ୍କର, ଆମ ସମସ୍ତଙ୍କର ପ୍ରଶ୍ନ, କାହିଁକି ଆପଣମାନେ ନୀରବ ରହିକି ଏ କାମ କରୁଥିଲେ? କାହିଁକି ଓଡ଼ିଶାବାସୀଙ୍କୁ ଜଣେଇ ନଥିଲେ? ସେଇଭଳି ଭାବରେ ଏ ଟ୍ରଷ୍ଟରେ ତିନି ଜଣ ଆଜୀବନ ସଦସ୍ୟ ରହୁଛନ୍ତି। ତିନି ଜଣ ଆଜୀବନ ସଦସ୍ୟ କିଏ? ଯିଏ ଯାହାକୁ ଆପଣଙ୍କ ପରାମର୍ଶରେ ସନ୍ନ୍ୟାସ ଦେଇଛନ୍ତି, ସିଏ ହେଉଛନ୍ତି ଆପଣଙ୍କ ଏ ଟ୍ରଷ୍ଟର କେବଳ ଆଜୀବନ ସଦସ୍ୟ। ଆଉ ଜଣେ ବ୍ୟକ୍ତି କିଏ, ଯାହାଙ୍କୁ ବିଜୁ ଜନତା ଦଳର ଏତେ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା ଥାଇ ସତ୍ତ୍ୱେ ଆପଣମାନେ ନଗଦ ନଗଦ ଆସିଥିବା ସଂତୃପ୍ତ ମିଶ୍ରଙ୍କୁ ଯାହାକୁ ରାଜ୍ୟସଭାର ସାଂସଦ ଭାବେ ପଠାଇଲେ, ସେ ହେଉଛନ୍ତି ଏ ଟ୍ରଷ୍ଟର ଆଜୀବନ ସଦସ୍ୟ। ଆଉ ଜଣେ ଟ୍ରଷ୍ଟର ସଦସ୍ୟ କିଏ? ଯିଏ ଆପଣଙ୍କର ଆଡଭୋକେଟ ଜେନେରାଲ ଥିଲେ, ଅତୀତରେ ବହୁତ କାରନାମା, କୀର୍ତ୍ତି କାରନାମା କରିଛନ୍ତି, ତାଙ୍କ ନାଁରେ କୀର୍ତ୍ତି କାରନାମା ଅଛି, ସିଏ ହେଉଛନ୍ତି ଆଜୀବନ ସଦସ୍ୟ। ଆପଣଙ୍କୁ ଆଉ ବିଜୁ ବାବୁଙ୍କ ନାଁରେ ଟ୍ରଷ୍ଟ କରୁଛନ୍ତି, ଆଉ କୌଣସି ଆପଣଙ୍କ ଦଳୀୟ ବ୍ୟକ୍ତିତ୍ୱ ଭଲ ବ୍ୟକ୍ତି ପାଇଲେ ନାହିଁ, ଏଇ ତିନି ଜଣ ଆଜୀବନ ସଦସ୍ୟ। ତେଣୁ କୋଉଠି ନା କୋଉଠି ସନ୍ଦେହ ପ୍ରକାଶ ପାଉଛି ସମସ୍ତଙ୍କ ମନରେ, ଭାରତୀୟ ଜନତା ପାର୍ଟି ବା ଆମ ମନରେ ନୁହେଁ, 4.5 କୋଟି ଓଡ଼ିଶା ଲୋକଙ୍କର, ତାଙ୍କ ଦଳର ନେତୃତ୍ୱଙ୍କର ମଧ୍ୟ ଏ ଟ୍ରଷ୍ଟ ଉପରେ ସନ୍ଦେହ ପ୍ରକାଶ ପାଉଛି। ଆଜି ସେ ସନ୍ଦେହ ଆପଣ ନବୀନ ବାବୁ ଯଦି ବା ଉତ୍ତର ଦେଇଛନ୍ତି, ଅଧା ଉତ୍ତର ଦେଇଛନ୍ତି, ଧାଡ଼ିକିଆ ଉତ୍ତର ଦେଇଛନ୍ତି, ଯାହା ସାପ ମରିବ ନାହିଁ କି ବାଡ଼ି ଭାଙ୍ଗିବ ନାହିଁ, ସେଇଭଳି ଆନ୍ସର ଦେଇଛନ୍ତି। ତେଣୁ ଆଜି ଓଡ଼ିଶାବାସୀଙ୍କ ଆଗେ ନବୀନ ବାବୁ କ୍ଲିଅର କରନ୍ତୁ, କ'ଣ ପାଇଁ ଏ ଟ୍ରଷ୍ଟ, ଏ ଟ୍ରଷ୍ଟରୁ ଆପଣଙ୍କ ମାଧ୍ୟମରେ କେତେ ଚାନ୍ଦା, ବାହାର ଚାନ୍ଦା ଅଫିସିଆଲି କେତେ ଯାଇଛି, ନନ୍ ଅଫିସିଆଲି, ଅଫିସିଆଲି ନ ଦେଇ ପାରିଥାନ୍ତି, ଆପଣଙ୍କ ବିଜୁ ଜନତା ଦଳକୁ ଆସିଥିବା ଚାନ୍ଦା କିଭଳି ଭାବେ ତାକୁ ସେ ଟ୍ରଷ୍ଟକୁ ଟ୍ରାନ୍ସଫର ହେବ? କେବଳ ଏଇ ଟ୍ରଷ୍ଟ ଅଛି ନା ଭାରତ ବର୍ଷରେ ଆଉ କେତେ ଟ୍ରଷ୍ଟ ଅଛି, ତାହା ମଧ୍ୟ ନବୀନ ବାବୁ କ୍ଲିୟର କରନ୍ତୁ ଓଡ଼ିଶାବାସୀଙ୍କ ପାଖେ। ଆପଣ କେବଳ ନବୀନ ବାବୁ ନୁହନ୍ତି, ଆପଣ ହେଉଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆପଣ ହେଉଛନ୍ତି 24 ବର୍ଷର ମୁଖ୍ୟମନ୍ତ୍ରୀ, ଆପଣ ହେଉଛନ୍ତି ଏ ସରକାରରେ ବିରୋଧୀ ଦଳ ନେତା। ଆପଣଙ୍କୁ ଜବାବ ରଖିବାକୁ ପଡ଼ିବ। ଯଦି ଚୁପ୍ ହେଇକି ବସିବେ, ଓଡ଼ିଶାବାସୀ ଆପଣଙ୍କୁ ଚୁପ୍ ରଖିବାକୁ ଦେବେ ନାହିଁ। ତେଣୁ ସିଧାସଳଖ ପ୍ରଶ୍ନ, ଆପଣ ଏ ଟ୍ରଷ୍ଟ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶାବାସୀକି ଦିଅନ୍ତୁ। ଆଉ ବହୁତ ଦିନ ହେଇଗଲା, ଆଉ ଅନ୍ଧାରରେ ରଖନ୍ତୁ ନାହିଁ। ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ ଓଡ଼ିଶାବାସୀକି। ଏଇ ଟ୍ରଷ୍ଟ କାଳେ ଖୋଲିଯିବ, ତା ନାଁରେ ବିଧାନସଭାକୁ ଯୋଉ ବନ୍ଦ କରୁଛନ୍ତି, ସେ ପ୍ରକ୍ରିୟା ମଧ୍ୟ ଆମେ ଜାଣିପାରୁଛୁ। ଆପଣ ବିଧାନସଭା ଆସୁନଥିଲେ, ଏବେ କିଭଳି ଭାବେ ବିଧାନସଭାକୁ ବନ୍ଦ କରାଯିବ, ଆପଣଙ୍କ ବିଧାୟକଙ୍କୁ ଉସ୍କଉଛନ୍ତି ଏବଂ ନିଜେ ମଧ୍ୟ କାଳେ ସାହସ ପାଇବନି, ରାଜ୍ୟସଭା ଇଲେକ୍ସନରେ ହାରିଛନ୍ତି, ସାହସ ପାଇବ ନାହିଁ, ନିଜେ ମଧ୍ୟ 10 ମିନିଟ୍ ବସୁଛନ୍ତି। ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ, ଆପଣ ପୁରା ବସନ୍ତୁ ବିଧାନସଭାରେ। ତେଣୁ ଲୋକମାନଙ୍କର, 4.5 କୋଟି ଲୋକଙ୍କର ଜାଣିବାର ଅଧିକାର ଅଛି, ସେ କଥା ଲୋକଙ୍କୁ ଜଣାନ୍ତୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.